ରେସ୍ତୋରାଁ ନିଆଁ ନେଲା 21 ଜୀବନ। ଜଳିଗଲା ରେଷ୍ଟୁରାଁ, 21 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଦିଲ୍ଲୀ ମାଲବ୍ୟ ନଗରରେ ବଡ଼ ଅଘଟଣ। ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟି 21 ଜଣଙ୍କର ମୃତ୍ୟୁ ହୋଇଛି। ମୃତ 21 ଜଣଙ୍କ ମଧ୍ୟରେ ବିଦେଶୀ ନାଗରିକ ଥିବା ବି ସନ୍ଦେହ କରାଯାଉଛି। ଆଜି ସକାଳେ ହାଉସ୍ ରାଣୀ ଅଞ୍ଚଳରେ ଥିବା 5 ମହଲା ବିଶିଷ୍ଟ ଲେମନ୍ ଗ୍ରୀନ୍ ରେସ୍ତୋରାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 21 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦିଲ୍ଲୀ ପୋଲିସ ଓ ଅଗ୍ନିଶମ ବାହିନୀ ସ୍ପଷ୍ଟ କରିଛନ୍ତି। ବେସମେଣ୍ଟରେ ଫସି ରହି ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। ଅଗ୍ନିକାଣ୍ଡରେ ପ୍ରାୟ 11 ଜଣ ଆହତ ହୋଇଛନ୍ତି। ବିଲ୍ଡିଂର ତଳ ମହଲା ସହ ବେସମେଣ୍ଟରେ ନିଆଁ ଓ ଧୂଆଁ ଯୋଗୁଁ ଲୋକଙ୍କୁ ବାହାରିବାକୁ ସୁଯୋଗ ମିଳିନଥିଲା। ବେସମେଣ୍ଟରୁ ପ୍ରାୟ 37 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀର 10ରୁ ଅଧିକ ଗାଡ଼ି ଓ ୱାଟର ବାଉଜର ନିୟୋଜିତ ଥିଲେ। ପ୍ରାଥମିକ ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣାରେ କିଛି ଦକ୍ଷିଣ ଆଫ୍ରିକୀୟ ନାଗରିକ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ରେସ୍ତୋରାଁର ନିଆଁରେ 21 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ବଡ଼ ଖବର, ଯାହାକୁ ନେଇ ସାରା ଦେଶ ବର୍ତ୍ତମାନ ମର୍ମାହତ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆଶୁତୋଷ, କିନ୍ତୁ ସବୁଠୁ ବଡ଼ କଥା, ଇଏ ନିଆଁ ଲାଗିଲା କେମିତି? ନିଆଁକୁ ବର୍ତ୍ତମାନ ଲିଭାଯାଇଛି, ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ନିଆଁ ଲାଗିବା ପଛର କାରଣ କ'ଣ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲାଣି କି ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ରେଷ୍ଟୁରାଣ୍ଟରେ 21 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା 39 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଏଇ ଯେଉଁ ରେଷ୍ଟୁରାଣ୍ଟଟି ବେଡ୍ ଆଣ୍ଡ ବ୍ରେକଫାଷ୍ଟ, ୟାର ଲାଇସେନ୍ସ ଥିଲା ଛଅଟି ରୁମ୍ ଆଉ 12ଟି ବେଡ୍। ଅପରେଟ୍ କରୁଥିଲା 25ଟି ରୁମ୍ ଏବଂ 60ଟି ବେଡ୍ ନେଇକିରି ଇଏ ଅପରେଟ୍ କରୁଥିଲା ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଇଏ ରେଷ୍ଟୁରାଣ୍ଟକୁ ଗୋଟିଏ ଥିଲା। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ଦିଲ୍ଲୀ ଚିଫ୍ ମିନିଷ୍ଟର ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରେସିଡେଣ୍ଟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ସେ ମଧ୍ୟ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିବାରକୁ ନିଜ କଣ୍ଡୋଲେନ୍ସ ଜଣାଇଛନ୍ତି। ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନିଶ୍ଚିତ ଟଙ୍କା ମୃତକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡରୁ ଦେଇଛନ୍ତି, ଯେଉଁମାନେ ହେଉଛନ୍ତି, ଯେଉଁମାନେ ସାମାନ୍ୟ ଇଞ୍ଜୋର୍ଡ ହେଇଛନ୍ତି। ଏବଂ ଦିଲ୍ଲୀ ଚିଫ୍ ମିନିଷ୍ଟର ରେଖା ଗୁପ୍ତା ସେ ଗୋଟିଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ ଗୋଟିଏ ରିପୋର୍ଟ ମାଗିଛନ୍ତି ଏବଂ ତା ଭିତରେ କ'ଣ କାରଣ ସେ ସେଟାକୁ ତଦନ୍ତ କରିକି କହିବେ। ଦିଲ୍ଲୀ ଫାୟାର ସର୍ଭିସକୁ ସକାଳ 8ଟା 50ରେ ନିଶ୍ଚିତ ଭାବରେ କଲ୍ ଯାଇଥିଲା। ଦୁଇଟି ଫାୟାର ଟେଣ୍ଡର ଯାଇଥିଲା, 10ଟି ଫାୟାର ଟେଣ୍ଡର ଯାଇଥିଲା, ଦୁଇଟି ୱାଟର ଟେଣ୍ଡର ଯାଇଥିଲା, ଦୁଇଟି ୱାଟର ବାଉଜର ଯାଇଥିଲା, ଗୋଟିଏ କ୍ୱିକ୍ ରେସ୍ପନ୍ସ ଭେହିକିଲ୍ ଯାଇଥିଲା ଏବଂ ଅଦର ଇମର୍ଜେନ୍ସି ଇକ୍ୱିପମେଣ୍ଟ ନେଇଥିଲେ। କିନ୍ତୁ 21 ଜଣଙ୍କର ଜୀବନ ବଞ୍ଚେଇ ପାରିଲେନି। କ୍ୟାଟ୍ ଆମ୍ବୁଲାନ୍ସରେ ଯାଇଥିଲେ। ମାସ୍ ହେଲ୍ଥ କେୟାର ଯେଉଁ ହସ୍ପିଟାଲ ସେ ପାଖରେ 39 ଜଣ, ସାକେତ ସେକ୍ଟର 18ରେ ମାଲବୀୟ ନଗର ଏଇ ରେଷ୍ଟୁରାଣ୍ଟରେ ଯେଉଁଠି ନିଆଁ ଲାଗିଛି, ଭୟାବହ ନିଆଁ ଲାଗିଛି, ତା ପାଖରେ 39 ଜଣ ଯାଇଥିଲେ ଇଞ୍ଜୋର୍ଡ ହେଇକିରି। 18 ଜଣ ସେଥିରୁ ବ୍ରଟ୍ ଡେଡ୍, 39 ଜଣ ଇଞ୍ଜୋର୍ଡ, 15 ଜଣ ଆଇସିୟୁରେ ଭର୍ତ୍ତି ହେଇଛନ୍ତି।
ଆଶୁତୋଷ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ କରିଥିଲେ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ଲୋକ ବେସମେଣ୍ଟରେ ଫସି ରହିଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏଭଳି କୁହାଯାଉଛି ଯେ କିଚେନରୁ ବା ରୋଷେଇ ଘରୁ ନିଆଁ ଲାଗିକି ନିଆଁ ବ୍ୟାପି ଯାଇଥିଲା। କିନ୍ତୁ ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ କହୁଛି? ପ୍ରକୃତରେ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା, କିଚେନରୁ ରୋଷେଇ ବେଳେ ନିଆଁ ଲାଗିଯାଇଥିଲା, କ'ଣ ପ୍ରକୃତରେ ହୋଇଥିଲା ବୋଲି ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି ଆଶୁତୋଷ?
ପ୍ରଥମେ Max hospital, Max health care ଯୋଉ ହସ୍ପିଟାଲ ଅଛି, ତାଙ୍କ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ it is a cylinder blast। ତାପରେ କୁହାଗଲା ନାଇଁ, ନର୍ମାଲ ଫାୟାର ଇନସିଡେଣ୍ଟ। କିଏ କହୁଛି ସର୍ଟ ସର୍କିଟ, କିଏ କହୁଛି ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ। ତ ଇଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଲିନା, ମୁଁ ଆଉ ଗୋଟିଏ କଥା କହି ରଖେ, ଏଇ ରେଷ୍ଟୁରାଣ୍ଟର ଆଖପାଖରେ ନିଶ୍ଚିତ ଭାବରେ ବଡ ବଡ ହସ୍ପିଟାଲ ଗୁଡ଼ିକ ଅଛି। ତ ସେ ସେଣ୍ଟ୍ରାଲ ଏସିଆନ କଣ୍ଟ୍ରିଜରୁ ହୁଅନ୍ତୁ ବା ଆଫ୍ରିକାନ କଣ୍ଟ୍ରିଜରୁ ହୁଅନ୍ତୁ, ଅଧିକାଂଶ ଲୋକ ଏଠି ଆସିକି ଚିକିତ୍ସା ହେବାକୁ ଚାହାନ୍ତି ଏବଂ ଏଇଭଳି ହୋଟେଲ ଗୁଡ଼ିକରେ ସେମାନେ ନିଶ୍ଚିତ ଭାବରେ ଆଶ୍ରୟ ନେଇଥାନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଫାୟାର ସର୍ଭିସ କଥା ଯଦି ଆମେ ଦେଖିବା ବା ଦିଲ୍ଲୀ ପୋଲିସ ତରଫରୁ କଥା ଦେଖିବା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କଥା ଦେଖିବା, ସେମାନେ ଏକ୍ଜାକ୍ଟ କଜ୍ ଅଫ ଫାୟାର ସେମାନେ କହିପାରୁନାହାନ୍ତି, କିନ୍ତୁ ବେସମେଣ୍ଟରୁ ଫାୟାର ଲାଗିଥିଲା। ମୁଁ ଆପଣଙ୍କୁ ଆଉ ଗୋଟିଏ ଡାଟା ଦିଏ ଏଲିନା। 1997ରେ ଏଇ ଜୁନ ମାସରେ 13 ତାରିଖରେ ଉପହାର ସିନେମା ଘରେ ଏଇଭଳି ଫାୟାର ଟ୍ରାଜେଡି ହେଇଥିଲା, 59 ଜଣ ଲୋକ ମରିଥିଲେ। 2026 ଏଇ ମେ ମାସରେ ବିବେକ ବିହାରରେ ନିଆଁ ଲାଗିଥିଲା, ନଅ ଜଣଙ୍କର ମୃତ୍ୟୁ ହେଇଥିଲା।
ମୁଣ୍ଡକାରେ
ବିଲକୁଲ ଆଶୁତୋଷ, ଇଏ ଭିତରେ ସବୁଠୁ ବଡ଼ କଥା ରହୁଛି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଲାଇସେନ୍ସ ଯେତିକି ବେଡ୍ ପାଇଁ ମିଳିଥିଲା ତାଠୁ ଅଧିକ ଅପରେସନ ହେଉଥିଲା ଏଇ ରେସ୍ତୋରାଁ କଥା ଯଦି କହିବା। ଏବଂ ସବୁଠୁ ବଡ଼ କଥା, ନିକଟରେ ବହୁତ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ରହିଛି। ଅଗ୍ନି ନିର୍ବାପନର ଯେଉଁ ବ୍ୟବସ୍ଥା ରହିଛି, ପ୍ରକୃତରେ ଯେଉଁ ନିୟମ ରହିଛି, ତାକୁ ଠିକ୍ ଭାବରେ ପାଳନ କରୁଥିଲା କି ରେସ୍ତୋରାଁ? ଇଏ ଦିଗ ନେଇ ବର୍ତ୍ତମାନ ଚେକ୍ କରାଗଲାଣି କି? ତଦନ୍ତ ଆରମ୍ଭ ହେଲାଣି କି ଆଶୁତୋଷ?
ସେ ଭଲ ପ୍ରଶ୍ନ ଆପଣ ପଚାରିଲେ। ସେ ବିଷୟରେ ଯେତେବେଳେ ଦିଲ୍ଲୀ ଫାୟାର ସର୍ଭିସର କିଛି ଅଫିସିଆଲଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ତାଙ୍କର କହିବା କଥା ଏଇ ବେସମେଣ୍ଟରେ ହୋଇଥିବା ଏଇ ହୋଟେଲ ଭିତରକୁ ଏନଓସି ନଥିଲା, ଫାୟାର ସେଫ୍ଟିର କୌଣସି ଇକ୍ୱିପମେଣ୍ଟ ନଥିଲା ଏବଂ କେବଳ ବେସମେଣ୍ଟ ଭିତରକୁ କେବଳ ଗୋଟିଏ ଏଣ୍ଟ୍ରି ଏବଂ ଗୋଟିଏ ଏକ୍ଜିଟ୍ ପଏଣ୍ଟ ଥିଲା। ମୁଁ ଆପଣଙ୍କୁ ଆଗରୁ ଯେମିତି କହି ରଖିଛି, ଏମସିଡି ତରଫରୁ ଯେତେବେଳେ ଆଙ୍କୁ ଦିଆଗଲା ରେଷ୍ଟୁରାଣ୍ଟ କରିବେ ବୋଲି, ଆଙ୍କୁ ବେଡ୍ ଆଣ୍ଡ ବ୍ରେକଫାଷ୍ଟ ସ୍କିମ୍ରେ ଦିଲ୍ଲୀ ସରକାରଙ୍କର କେବଳ 6ଟି ରୁମ୍ ଏବଂ 12ଟି ବେଡ୍ ପାଇଁ ଦିଆଯାଇଥିଲା। କିନ୍ତୁ ଏମାନେ 25ଟି ରୁମ୍ ଏବଂ ତାରି ଭିତରେ 25ଟି ରୁମ୍ କରିଥିଲେ ଏବଂ ତା ଭିତରେ 60 ବେଡ୍ କରିଥିଲେ, ଯେଉଁ ଭିତରେ ନିଶ୍ଚିତ ଭାବରେ ଫରେନର ମାନେ ରହୁଥିଲେ। ତ ଆଙ୍କର ଲାଇସେନ୍ସ, ରେଷ୍ଟୁରାଣ୍ଟର ଲାଇସେନ୍ସ ଗଲତ ଥିଲା, ଫାୟାର ସେଫ୍ଟିର ଆଙ୍କର ଏନଓସି ନଥିଲା।
ଏତେ ବଡ଼ ଘଟଣା ଘଟିଗଲା ଆଶୁତୋଷ, 21 ଜଣଙ୍କର ଜୀବନ ଚାଲିଗଲା, 11 ଜଣ ଆହତ, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କାହାକୁ ବର୍ତ୍ତମାନ ଉତ୍ତରଦାୟୀ କରାଗଲାଣି କି? କେମିତି ଏଭଳି ଭାବରେ ବେନିୟମ ଭାବରେ ଚାଲୁଥିଲା ଏବଂ ଆଜି ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି ତାପରେ ଏସବୁ ସତ ପଦାକୁ ଆସୁଛି, ପୂର୍ବରୁ କାହିଁକି ଚେକ୍ କରାଯାଉନଥିଲା? ରେସ୍ତୋରାଁର ମାଲିକ କିଏ ଥିଲେ? ସେମାନଙ୍କୁ ସମସ୍ତ ଉତ୍ତରଦାୟୀ ବର୍ତ୍ତମାନ କରାଗଲାଣି କି ଆଶୁତୋଷ?
ଦେଖନ୍ତୁ, ଉତ୍ତରଦାୟୀ ନିଶ୍ଚିତ ଭାବରେ ବର୍ତ୍ତମାନ ରେଷ୍ଟୁରାଣ୍ଟର ଯେ ଓନର ତାକୁ ଖୋଜାଯାଉଛି, he is ଆବସ୍କଣ୍ଡିଂ। ତାପରେ ଯେଉଁଭଳି ଇନସିଡେଣ୍ଟରେ ଦେଶବାସୀଙ୍କର ବର୍ତ୍ତମାନ ନଜର, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି, ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ସିଏମ୍ ଦିଲ୍ଲୀ ପର୍ଯ୍ୟନ୍ତ ମାନେ ଦୁଃଖ ପ୍ରକାଶ କରୁଛନ୍ତି, କଣ୍ଡୋଲେନ୍ସ ଦେଉଛନ୍ତି। କିନ୍ତୁ ସିଏ ଆବସ୍କଣ୍ଡିଂ କରୁଛି ଏଇ ହୋଟେଲ ରେଷ୍ଟୁରାଣ୍ଟର ଯିଏ ଓନର ଥିଲା। ନା ତାଙ୍କ ପାଖରେ, ଯେମିତି ମୁଁ କହିଲି, ନା ଫାୟାର ସେଫ୍ଟିର ଲାଇସେନ୍ସ ଥିଲା, ଫାୟାର ସେଫ୍ଟିର କୌଣସି ଇକ୍ୱିପମେଣ୍ଟ ଥିଲା, ନା ଫାୟାର ସେଫ୍ଟିର ଏନ୍ଓସି ଥିଲା, ନା ଏଇଭଳି ଭାବରେ 6 ରୁମ୍ ଜାଗାରେ 25ଟି ରୁମ୍ କରିଛନ୍ତି, 12ଟି ବେଡ୍ ଜାଗାରେ ସେ 60ଟି ବେଡ୍ ନେଇକି ଅପରେଟ୍ କରୁଥିଲେ। ଲୋକମାନେ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜରୁ ହଉ, ବାହାରୁ ଆସୁଥିଲେ, ସାଉଥ ଆଫ୍ରିକା, ନାଇଜେରିଆରୁ ଆସୁଥିଲେ ଏଠି ହସ୍ପିଟାଲରେ ଚିକିତ୍ସିତ ହେବାକୁ ଏଇ ମାକ୍ସ ହେଲ୍ଥ କେୟାରରେ। ସେମାନେ ସେଠାରେ ବେଚାରେ ରହୁଥିଲେ, ତାଙ୍କଠୁ ହେଭି ଚାର୍ଜ ମଧ୍ୟ କରାଯାଉଥିଲା, କିନ୍ତୁ କୌଣସି ପ୍ରକାରର ସେଫ୍ଟି ନଥିଲା ତା ଭିତରେ।
ବିଲକୁଲ କୌଣସି ପ୍ରକାର ସେଫ୍ଟି ନଥିଲା, ବିନା କୌଣସି ଫାୟାର ସେଫ୍ଟି ଇକ୍ୱିପମେଣ୍ଟ, ବିନା କୌଣସି ଫାୟାର ସେଫ୍ଟି ଏନ୍ଓସିରେ ଚାଲୁଥିଲା ଏଇ ରେସ୍ତୋରାଁ, ଯାହାର କୁପରିଣତି ଗୋଟେ ଏଇଭଳି ଭାବରେ ସାମ୍ନାକୁ ଆସିଛି। 21 ଜଣ ଆଜି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, 11 ଜଣ ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ମୃତକଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ଥିବା ବି ସନ୍ଦେହ କରାଯାଉଛି। ସବୁଠୁ ବଡ଼ ପ୍ରଶ୍ନବାଚୀ, ନିଆଁ ଲାଗିଲା କେମିତି ଏବଂ ଏହାର ଉଚିତ ତଦନ୍ତ ହେବା ଆବଶ୍ୟକ, ଯିଏ ଏଥିପାଇଁ ଉତ୍ତରଦାୟୀ, କାରଣ ବିନା ଏସବୁରେ କିଭଳି ଭାବେ ରେସ୍ତୋରାଁ ଚାଲୁଥିଲା? ମାଲିକ ବର୍ତ୍ତମାନ ଆବସ୍କଣ୍ଡିଂ, ତାଙ୍କୁ ବର୍ତ୍ତମାନ ଧରିବାର ଆବଶ୍ୟକତା ରହିଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।